ପଞ୍ଚାୟତ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ। ଆଜି ହେଉଛି ଶେଷ ପର୍ଯ୍ୟାୟ ଭୋଟ। ତେବେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଏବଂ ରାଇକିଆ ଦୁଇଟି ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ, 37ଟି ସରପଞ୍ଚ ଏବଂ ସମିତି ସଭ୍ୟ, ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ ସରିଛି। 348 ବୁଥରେ 80,561 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦାରିଙ୍ଗବାଡି ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ, 25ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ୱାର୍ଡ ସଭ୍ୟ ପାଇଁ ଭୋଟ ହୋଇଛି। ଦାରିଙ୍ଗବାଡି ବ୍ଲକରେ ଆଜି 175ଟି ବୁଥରେ 40,760 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ରାଇକିଆ ବ୍ଲକରେ ମଧ୍ୟ ଦୁଇଟି ଜିଲ୍ଲା ପରିଷଦ ଜୋନ, 12ଟି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ ହୋଇଛି। ରାଇକିଆ ବ୍ଲକରେ 173ଟି ବୁଥରେ 39,801 ଜଣ ଭୋଟର ସେମାନଙ୍କର ମତଦାନ ଦେଇଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦାରିଙ୍ଗବାଡି ଏବଂ ରାଇକିଆର କିଛି ଅଞ୍ଚଳ ମାଓ ପ୍ରବଣ ହୋଇଥିବାରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବିଡିଓ ଦାରିଙ୍ଗବାଡି ବିଡିଓ ଗଦାଧର ପାତ୍ର, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଶିଶିର କୁମାର ପାତ୍ରଙ୍କ ସମେତ ସମସ୍ତ ଯନ୍ତ୍ରୀ, ଜିପିଓ ପ୍ରମୁଖ ନିଷ୍ଠା ଏବଂ ଆନ୍ତରିକତାର ସହ କାର୍ଯ୍ୟ କରିଥିଲେ। ନିର୍ବାଚନ ଯେପରି ଅବାଧ, ମୁକ୍ତ ଏବଂ ନିରପେକ୍ଷ ହେବ, ସେଥିପାଇଁ ବିଡିଓ ପାତ୍ର ସତର୍କ ଦୃଷ୍ଟି ରଖିଥିଲେ। ସେହିପରି ରାଇକିଆରେ ମଧ୍ୟ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ଏବଂ ବ୍ଲକ କର୍ମଚାରୀମାନଙ୍କୁ ନିର୍ବାଚନକୁ ସୁଚାରୁ ରୂପେ ତୁଲାଇଛନ୍ତି। କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି ଏବଂ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଦୁଇ ବ୍ଲକ ଗସ୍ତ କରି ଶେଷ ପର୍ଯ୍ୟାୟ ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳାର ସହ ହେବ, ସେ ନେଇ ତଦାରଖ କରିଥିଲେ। ଆସନ୍ତାକାଲି ଜିଲ୍ଲାର ଫିରିଙ୍ଗିଆ, ଖଜୁରୀପଡ଼ା ଅଞ୍ଚଳ ସମେତ ଅନେକ ସ୍ଥାନରେ ପୁନର୍ଭୋଟ ଗ୍ରହଣ ହେବ ଏବଂ 26ରୁ ପ୍ରତି ବ୍ଲକରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ତେବେ ପ୍ରାର୍ଥୀମାନଙ୍କ ଭାଗ୍ୟ ବାଲଟ ବକ୍ସ ମଧ୍ୟରେ ରହିଥିବା ବେଳେ ସେମାନେ ପୂଜାର୍ଚ୍ଚନା କରି ଆସନ୍ତା 26 ତାରିଖ ଭୋଟ ଗଣତିକୁ ଚାହିଁ ବସିଛନ୍ତି। ହେଲେ ଭୋଟରମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆଜିର ଗୌରବ ଲାଗୁଛି ମୋର। ଆଜି ଶାନ୍ତି ଶୃଙ୍ଖଳା ସହ ଆଜି ଗୋଟେ ଭୋଟଟେ ହେଉଛି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ପ୍ରାର୍ଥୀ ଆସିଛନ୍ତି, ଯିଏ ଯାହାକୁ କହୁଛନ୍ତି, କିନ୍ତୁ ମୋର ଅଧିକାର ଅଛି ମୁଁ ଭୋଟ ଦେବାର।
କେମିତି?
ମୁଁ ଭଲ ପ୍ରାର୍ଥୀଟାକୁ ଦେଖିଛି, ଯେହେତୁ ଆମ ଗାଁର ମଙ୍ଗଳ କାମନା କରିବ, ଆମର ସଜାଗ କରିବ, ଆମର ଯେକୌଣସି ରାସ୍ତାଘାଟ, ପାଣି ଜଳ ଏବଂ ବିଦ୍ୟୁତ କାର୍ଯ୍ୟକ୍ରମ ଗୁଡ଼ାକୁ ଯେମିତି ସଞ୍ଜଳ କରି ରଖିବ, ମୁଁ ସେଇଥିପାଇଁ ବୋଲି ମୁଁ ସେ ଲୋକକୁ ମୁଁ ପ୍ରାର୍ଥୀ ହିସାବରେ ଗ୍ରହଣ କରିକି ମୁଁ ଭୋଟ ଦେଇଛି ଆଜ୍ଞା।
କେଉଁ ଗାଁ?
ଗ୍ରୀନବାଡ଼ି।
ଆଜି କ'ଣ ଭୋଟ ଦେଲେ ଆପଣ?
24 ତାରିଖ ଦିନ ଭୋଟର ଡେଟ୍ ଥିଲା, ଭୋଟ ଦେବା ପାଇଁ ଆସିଲୁ, ଭୋଟ ଦେଲୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ କାମଟା ବି ଚାଲିଛି।
ଆଚ୍ଛା, କେମିତି କ'ଣ ବାଛୁଛନ୍ତି ଆପଣ ନେତା ଏଥର?
ଆମ ମନ ପସନ୍ଦରେ ବାଛିଛୁ ଆଜ୍ଞା।
ଯେଉଁ ଗତ ଦିନମାନଙ୍କରେ ଯେଉଁ ବାଛିଥିଲେ, ସେମାନେ କେମିତି କ'ଣ କାମ କଲେ? ଏଥର କ'ଣ ଦେଖିକି ଆପଣ ଭୋଟ ଦେଇଛନ୍ତି?
ସେମାନେ କିଛି କାମ ନ କରିବାରୁ ଆମେ ନୂଆ ପ୍ରାର୍ଥୀକୁ ଆମ ମନୋନୀତ ସାବ୍ୟସ୍ତ କରିଛୁ।
ଦେଲେ ନା କେମିତି?
ହଁ, ଭଲ କାମ କରିବ ବୋଲି ତ ବାଛିଛୁ ଆଜ୍ଞା। ଭଲ କରିବ, ଆଗାମୀ ଦିନରେ ଆମର ଅଞ୍ଚଳକୁ ମାନେ ଉନ୍ନତି କରିବ ବୋଲି ତାଙ୍କୁ ଆମେ ଭୋଟ ଦେଇଛୁ ଆଜ୍ଞା।
ଖୁସିର କଥା ସାର୍, ଏ ଗଣତନ୍ତ୍ରର ମହାପର୍ବ ରାଜ୍ୟସ୍ତରରେ ତ ଚାଲିଛି। ସମଗ୍ର ରାଜ୍ୟରେ ନିର୍ବାଚନ କମିଶନଙ୍କର ଆହ୍ୱାନ କ୍ରମେ ଆମେ ସବୁ ଆଜି ଆମର ଡେଟ୍ ଥିଲା ଏଇଠି ଭୋଟ ଦେବାର। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଠି ଭୋଟ ଦେଇଛୁ ଏବଂ ଏଇ ଯେଉଁ ମହାପର୍ବର ମହାକୁମ୍ଭରେ ଆମେ ସାମିଲ ହେଇଛୁ, ନିଜକୁ ଗର୍ବିତ ମନେ କରୁଛୁ।
କ'ଣ ଅପିଲ କରିବେ ଲୋକମାନଙ୍କୁ, ସମସ୍ତେ ଆସିକି କେମିତି?
ଯେହେତୁ ଭୋଟ ଦେବା ଅଧିକାର ସମସ୍ତଙ୍କର ଅଛି, ପ୍ରତ୍ୟେକ ନାଗରିକଙ୍କର ଅଛି, ତେଣୁ ସମସ୍ତଙ୍କୁ ତ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି, ସମସ୍ତେ ଆସି ଭୋଟ ଦିଅନ୍ତୁ, ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ପଦ୍ଧତିରେ ନିଜକୁ ସାମିଲ କରି ଗର୍ବିତ ମନେ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।